ଏଟି ଏମ ଲୁଟେରାଙ୍କ ପାଇଁ ମହଙ୍ଗା ପଡ଼ିଲା ଧାମନଗର ଥାନା ପୋଲିସ। ଗୋଟିଏ ରାତିରେ ବିଭିନ୍ନ ସ୍ଥାନରୁ ସମାନ ଧରଣର ଚୋରି ଉଦ୍ୟମ ଦୁଇଟି ସ୍ଥାନରୁ ଉଦ୍ୟମ ସଫଳ ହୋଇଥିବା ବେଳେ ଧାମନଗର ଥାନାର ଥାନା ଅଧିକାରୀଙ୍କ ସମୟୋପଯୋଗୀ ପଦକ୍ଷେପ ଯୋଗୁଁ 30 ଲକ୍ଷ ଟଙ୍କା ଲୁଟ୍ରୁ ରକ୍ଷା ପାଇଛି। ସୂଚନାଯୋଗ୍ୟ ଯେ ଗତକାଲି 26 ତାରିଖ ରାତିରେ ଯାଜପୁର ଜିଲ୍ଲା ଧର୍ମଶାଳା ଓ କୁଆଖିଆ ଥାନା ଅଞ୍ଚଳରୁ ଏଟିଏମ୍ ଲୁଟ୍ରେ ଦୁର୍ବୃତ୍ତମାନେ ସଫଳ ହୋଇଥିବା ବେଳେ ଧାମନଗର ବଜାର ସନ୍ନିକଟ ଖାନକା ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟ୍ ଉଦ୍ୟମ ସମୟରେ ଥାନାଧିକାରୀଙ୍କ ସମେତ ପେଟ୍ରୋଲିଂ ଗାଡ଼ି ପହଞ୍ଚିଯିବାରୁ ଲୁଟେରାମାନେ ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ସେମାନେ ଫେରାର ବେଳେ ସୋର ନିକଟରେ ରାସ୍ତାକଡ଼ ନାଳରେ ବ୍ୟବହୃତ ସରଞ୍ଜାମ ତଥା ଗ୍ୟାସ୍ ଟାଙ୍କି, ପାଇପ୍, ଗ୍ୟାସ୍ କଟର, ମାରଣାସ୍ତ୍ର ସହ ଏକ WB 02 AK 3686 ଗାଡ଼ି ନମ୍ବର ପ୍ଲେଟ୍ ଧାମନଗର ପୋଲିସକୁ ହସ୍ତଗତ ହୋଇଥିବାର ସୂଚନା ମିଳିଛି। ଟଙ୍କା ସୁରକ୍ଷିତ ରଖିବାରେ ସକ୍ଷମ ହୋଇଥିବାରୁ ଥାନାଧିକାରୀଙ୍କୁ ପ୍ରଶଂସା କରାଯାଉଥିବା ଶୁଣିବାକୁ ମିଳୁଛି। ଧାମନଗରରୁ ବାସୁଦେବ ପାତ୍ରଙ୍କ ସହ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।